ହଁ, ମୋତେ ଯେତେ ଶୀଘ୍ର ସମ୍ଭବ ଖବର ଦିଅ। ହଁ, ମୁଁ ପଣ୍ଡିତଜୀଙ୍କ ଗେଟ୍ ପଛପଟେ ଅଛି। ଆରେ, ପଛପଟ ଗେଟ୍ରେ ଅଛି। ମୁଁ ପଣ୍ଡିତଜୀଙ୍କୁ କହିଛି ଯେ ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ତାଙ୍କ ଭାଣିଜୀକି ଯେମିତି ହେଲେ ଆମେ ଘରକୁ ଫେରାଇ ଆଣିବୁ। ଆଉ ମୁଁ ପଣ୍ଡିତଜୀଙ୍କ କଥା ଦେଇଛି ମାନେ ମୋ କଥା ମୁଁ ନିଶ୍ଚୟ ରଖିବି। ଓକେ, ଠିକ୍ ଅଛି। ମୁଁ ଟିକେ ପରେ ଆପଣଙ୍କୁ କଲ୍ କରୁଛି। Hands up! ସେଠି କିଏ ଅଛ, ଚୁପଚାପ ବାହାରକୁ ପଳେଇ ଆସ। ହାତ ଉପରକୁ କରି ଚୁପଚାପ ବାହାରକୁ ଆସ, ନହେଲେ ମୁଁ ସୁଟ୍ କରିବାକୁ ବାଧ୍ୟ ହେବି। Hands up and come out. କିଏ କିଏ ତମେ? ସେଇଠି ରହିଯାଅ, ଆଗକୁ ଜମା ବଢ଼ନି, ନହେଲେ ମୁଁ ସୁଟ୍ କରିବାକୁ ବାଧ୍ୟ ହେବି।
ରୁହନ୍ତୁ, ଆପଣ ସୁଟ୍ କରନ୍ତୁନି, ମୁଁ ସାବିତ୍ରୀ।
ସାବିତ୍ରୀ,
ସାବିତ୍ରୀ,
ଆରେ ଏ କ'ଣ, ତମେ ଏଠି କେମିତି ଆସିଲ? ଏସବୁ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି।
ସାବିତ୍ରୀ, ତମକୁ ଦେଖି ମତେ କେତେ ଖୁସି ଲାଗୁଛି ସେ କଥା କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଜୟ କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ତ?
ତମେ ଜମାରୁ ବି ବ୍ୟସ୍ତ ହୁଅନି, ଜୟ ଏକଦମ ଠିକ ଅଛନ୍ତି। ସବୁକିଛି ପ୍ରମାଣ କରିବା ଆଉ ସୈତାନମାନଙ୍କର ପର୍ଦ୍ଦାଫାଶ କରିବା ଆହୁରି ବାକି ଅଛି। ମହାପାତ୍ର ପରିବାର ଗୋଟିଏ ବୋଲି ପୁଅ ଭାବରେ ଏ ପରିବାର ମର୍ଯ୍ୟାଦା ବଜାୟ ରଖିବା ତାଙ୍କର ହିଁ ଦାୟିତ୍ୱ, ଆଉ ସେ ସେଇଟା ଖୁବ୍ ଶୀଘ୍ର କରିବେ।
ହେଲେ ମୁଁ ବୁଝିପାରୁନି ସାବିତ୍ରୀ, ତମେ ଏଠି କାହିଁ ଆସିଲ? ତମେ ଯୋଉଠି ଥିଲ ସେଠି ରହିଥାନ୍ତ। ଏଠି ପୋଲିସ ତମକୁ ଖୋଜୁଛି, ଆଉ ଭୈରବ ବି ତମ ପଛରେ ପଡ଼ିଛି। ତୁମ ପାଇଁ ଏସବୁ ଭାରି ବିପଦ ସାବିତ୍ରୀ।
ମୁଁ ଜାଣିଛି ଇନ୍ସପେକ୍ଟର, ଏସବୁ ମୋ ପାଇଁ ବହୁତ ବିପଦ, ହେଲେ ମୋତେ ଆସିବାକୁ ପଡ଼ିଲା, କାହିଁକି ନା ତାଠୁ ଏଠି ଭୟଙ୍କର ଖେଳ ଚାଲିଛି। ଭୈରବ ସବୁବେଳେ ଆମଠୁ ଦି ପାହାଚ ଆଗରେ ଥିଲା।
ସେ କଥା କାହିଁକି ତମେ ଜାଣିଛ ମାଳତୀ ଅପା? ସେ କାହିଁକି ଆମର ସବୁ ପ୍ଲାନ୍ ବିଷୟରେ ଜାଣି ପକଉଥିଲା, ତମେ ଆଉ ମୁଁ ଯାହା ବି କଥା ହଉଥିଲେ, ଆଉ ଇନ୍ସପେକ୍ଟର ଦାସ ଯାହା ବି ପ୍ଲାନ୍ କରୁଥିଲେ? କାହିଁକି ନା ସେ ତମ ଫୋନକୁ ଟ୍ୟାପିଂ କରିଥିଲା।
କ'ଣ ହେଲା? ଟ୍ୟାପିଂ? ମୋ ଫୋନ୍ ଟ୍ୟାପିଂ ହଉଛି?
ତମେ ଏ କଥା କେମିତି ଜାଣିଲ ସାବିତ୍ରୀ?
ମୁଁ ଯୋଉ STD ବୁଥରୁ କଲ୍ କରୁଥିଲି, ସେଇ STD ବୁଥର ପିଲା ମୋତେ କହିଲା। ମୁଁ ପୁଣି ଥରେ ତମ ଫୋନକୁ କଲ୍ କରିବା ପାଇଁ ରିସ୍କ ନେଲିନି, ଆଉ ମୋତେ ବାଧ୍ୟ ହେଇ ଏ କଥା କହିବା ପାଇଁ ଏଠିକି ଆସିବାକୁ ପଡ଼ିଲା।
ଓ ମାଇ ଗଡ୍!
ଭୈରବ କେମିତି ମୋ ଫୋନକୁ ଟ୍ୟାପିଂ କଲା? ମୋର କ'ଣ କିଛି ଭୁଲ ରହିଗଲା?
ନାଇଁ ମାଳତୀ ମ୍ୟାଡ଼ାମ, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଭୈରବ ଏଇଟା ରିମୋଟଲି କରିଛି, ବହୁତ ଦୂରରେ କରିଛି ଆଉ ଆପଣଙ୍କ ଅଜାଣତରେ କରିଛି।
ଆମେ ତାହେଲେ ଏବେ କ'ଣ କରିବା?
ଆମେ ଏବେ କ'ଣ କରିବା ସେ କଥା ମୁଁ ଜାଣିଛି। ଭୈରବକୁ ତା ନିଜ ଜାଲରେ ମାରିଦେବା।
ହେଲେ କେମିତି ମାରିଦେବା, ତମେ ଆମକୁ ଟିକେ କୁହ।
ଆରେ ମୋ କଥା ଟିକେ, ମୋ କଥା ଶୁଣୁ, ମୋର ତତେ କିଛି କହିବାର ଅଛି। ଏ ଟୋକାଟା ମୋ କଥା ଶୁଣୁନି କାହିଁକି?
Hello hello hello.
ଓହୋ, ଏ ଟୋକା ସାଙ୍ଗରେ ମୁଁ କିଛି ଜରୁରୀ କଥା ହବା ପାଇଁ ଚାହୁଁଛି, ହେଲେ ଇଏ ମଦ ପିଇକି ଚୁର ହେଇକି ଅଛି।
ହ୍ୟାଲୋ।
ହ୍ୟାଲୋ।
ଏ ମୂର୍ଖ, କହୁନ, ମୁଁ ଓଲଟା ଫୋନଟା ଧରିଛି। ହ୍ୟାଲୋ।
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 ମା, ତୁ ପାଗଳି ଫାଗଳି ହେଇଗଲୁ ନା କ'ଣ? କାନ ଫଟେଇ ଦବୁ କି ତୁ? ଏଡ଼େ ଜୋରେ ଚିଲଉଛୁ କାହିଁକି? କାଲ ମୁଁ
ଆରେ ବାବା, ମୁଁ ଏଇଥିପାଇଁ ଚିଲଉଛି ଯେ ଗୋଟେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକ ଆମ ଘର ଚାରିପଟେ ବୁଲୁଛି, ଆଉ ତୁ ମଦ ପିଇକି ମାତାଲ ହେଇକି ଗଡୁଛୁ।
କ'ଣ କହିଲୁ? କ'ଣ କହିଲୁ? ଆମ ଘରେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକ?
ମୁଁ ଠିକରେ ଜାଣିନି, ହେଲେ ସିଏ ଚମ୍ପାର ଭଉଣୀ ବୋଲି ପରିଚୟ ଦେଇ ଘର ଭିତରକୁ ପଶି ଆସିଛି। ମତେ କିନ୍ତୁ ସିଏ ଚାକରାଣୀ ଠାରୁ ବେଶୀ ସ୍ମାର୍ଟ ଲାଗୁଛି।
ସେଟା ସାବିତ୍ରୀ ଛଡ଼ା ଆଉ କେହି ବି ନୁହଁ। ସେ ଶୈତାନ ଝିଅ, ତୁ ତାକୁ ସେଇଠି ଅଟକେଇକି ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି ତୋ ପାଖରେ। ତାକୁ କୁଆଡ଼େ ବି ଯିବାକୁ ଦବୁନୁ, ତାକୁ ସେଇଠି ଅଟକେଇକି ରଖ। ମୁଁ ସେଇଠି ପହଞ୍ଚିଲେ ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ସାବିତ୍ରୀ ହେଲେ ମାନେ?
ତାମାନେ ତୁ ତାକୁ ଛାଡ଼ିଦେଲୁ? ଏବେ ମୁଁ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି ମା।
ଯା, କାହିଁକି ଏମିତି ଉଚ୍ଛନ୍ନ ହଉଛୁ? ମୁଁ ଟିକେ ଯାଇକି ଦେଖେ, ସେ ନିଶ୍ଚୟ ଏଇଠି କୋଉଠି ଥିବ। ତୁ ଫୋନ ରଖ।
ସେଇଟା ସେ ନିଶ୍ଚୟ ସାବିତ୍ରୀ ହେଇଥିବ। ହେଲେ ଆଉ କିଛି ସମୟ ପରେ ସେ କୋଉଠି ବି ନଥିବ। ମାନେ ଏ ଦୁନିଆରେ ନଥିବ ସିଏ, ଦୁନିଆରେ ନୁହଁ। ସାଇଡ ସାଇଡ ରେ।
ସାବିତ୍ରୀକି ଆମେ କୋଉଠି ବି ପାଇଲୁନି, କୋଉଠି ବି ନାହିଁ। ମୁଁ ଏବେ କ'ଣ କରିବି? ମତେ କିଛି ବାଟ ଦେଖାଯାଉନି।
ହେଲେ ଯାହା ଜଣାପଡ଼ୁଛି, ପରିସ୍ଥିତି ଭାରି ଭୟଙ୍କର ଅଛି।
ତମେ ଠିକ କଥା କହିଛ ଭାଇ। ଏବେ ଆମ ପାଖରେ ଅନ୍ୟ କିଛି ବାଟ ନାହିଁ। ମତେ ମୁକ୍ତାପୁର ଯିବା ପାଇଁ ପଡ଼ିବ। ହଁ, ମୁଁ ନିଶ୍ଚୟ ଯିବି।
ମା, ଏ ମା, ତମେ ଜଲ୍ଦି ଠିକ୍ ହେଇଯାଅ ନା। ତମକୁ ଏମିତି ଖଟରେ ପଡ଼ିବା ଦେଖିବା ମୋ ପାଇଁ ବହୁତ କଷ୍ଟକର ହେଇପଡ଼ୁଛି। ତମକୁ ମୋ ସାଙ୍ଗରେ ରହିବା ପାଇଁ ପଡ଼ିବ ମା। ଏ ମୁକ୍ତାପୁର ଗାଁ ମୋ ହାତରୁ ବାହାରି ଯାଉଛି, ଆଉ ମୋ ପରିବାର ବି ମୋ ହାତରୁ ଧୀରେ ଧୀରେ ଖସି ଖସି ଯାଉଛି। ଆଉ ଏଇଭଳିଆ ଗୋଟେ ପରିସ୍ଥିତିରେ ତମକୁ ମୁଁ କେତେ ଦରକାର କରେ ତମେ ଭଲ ଭାବେ ଜାଣିଛ ମା। ମୋତେ ଏକଦମ ଏକୁଟିଆ ଲାଗୁଛି, ଆଉ ଏ ସମୟରେ ତ ମୋତେ ତମକୁ ବେଶୀ ଦରକାର। ତମେ ଜଲ୍ଦି ସୁସ୍ଥ ହେଇଯାଅ ନା ମା, ପ୍ଲିଜ୍।
ଭାଗିଲାଟା କିରେ? ଆରେ ଏ ଦୁନିଆରେ ସବୁଦିନ କେହି କ'ଣ ରହିଛି ଯେ ମୁଁ ପା ରହିବି? ଏ ପୁରୁଣା ଆଖି ଦିଟା ଏ ଦୁନିଆକୁ ବହୁତ ଦେଖିଲା, କେତେ ଦୁଃଖ, କେତେ ଯନ୍ତ୍ରଣା। ମୁଁ ଏସବୁ ଆଉ ଦେଖିପାରିବିନି, ମୁଁ ଏସବୁ ଆଉ ବରଦାସ୍ତ କରିପାରୁନି, ଆଉ ବରଦାସ୍ତ କରିପାରୁନି। ଏବେ ମୁଁ ମୋର ଏ ଆଖି ଦିଟାକୁ ବୁଝିଦେବାକୁ ଚାହୁଁଛି। ଜୟ, ମୋ ନାତି ଜୟ, ଯାହାକୁ ମୁଁ ଏତେ ଭଲ ପାଏ, ସେ ଘର ଛାଡ଼ି ଚାଲିଗଲା। ମୋ ନାତୁଣୀ ସଙ୍ଗୀତା, ତାର ଏଯାଏ କିଛି ବି ଖୋଜ ଖବର ନାହିଁ। ମତେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଓମ୍, ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି।
ନାଇଁ ମା, ତମେ ସେମିତି ଜମା କୁହନି। ଆରେ ତମେ ମୋତେ ଜାଣିଛ ନା, ମୁଁ ତମ ପ୍ରାଣପଣେ ଚେଷ୍ଟା କରୁଛି। ମୁଁ ଲୋକମାନଙ୍କୁ ଲଗେଇଯିବି, ସେମାନେ ବି ଖୋଜୁଛନ୍ତି। ତା ଛଡ଼ା ପୁଲିସ ବି ପୁରା ଦମରେ ଲାଗି ପଡ଼ିଛି, ଯେକୌଣସି ମୁହୂର୍ତ୍ତରେ ଆମକୁ ସଙ୍ଗୀତା ମିଳିଯିବ। ତମେ ବ୍ୟସ୍ତ ହୁଅନି ମା, ସବୁ ଠିକ୍ ହେଇଯିବ। ତ ତମେ ଦେଖିବ ନା, ସବୁ ଠିକ୍ ହେଇଯିବ।
ତମେ ଆଦୌ ବ୍ୟସ୍ତ ହୁଅନି ମା, ଦେଖିବ ସବୁ ଠିକ ହେଇଯିବ।
ହଁ, ମୁଁ ବି ଠିକ ସେଇଆ ଚାହୁଁଛି। ଭଗବାନ କରନ୍ତୁ ସବୁ କିଛି ଠିକ ହେଇଯାଉ। ହେଲେ ତା ସତ୍ତ୍ୱେ ବି ମୋର ସେମିତି କିଛି ଆଉ ବେଶୀ ଆଶା ନାହିଁ, କିଛି ବି ଦୁଃଖ ନାହିଁ। ଯଥେଷ୍ଟ ବଞ୍ଚି ସାରିଲାଣି। ମୋ ମନରେ ଖାଲି ଗୋଟାଏ ଦୁଃଖ ଅଛି। ମତେ ଏବେ ଖାଲି ଗୋଟିଏ ଡର ଖାଇଯାଉଛି, ମୁଁ ବୋଧହୁଏ ମୋ ନାତି ଆଉ ନାତୁଣୀ ମୁହଁ ଦେଖିବା ଆଗରୁ ମରିଯିବି।
ନାଇଁ ମା, ତମେ ସେମିତି କଥା କୁହନି ପ୍ଲିଜ।
ମୁଁ ମୋ ଅଣନାତି ଯିଏ ଏବେ ମୋନାଲି ବୋହୂ ଗର୍ଭରେ ଅଛି, ତାକୁ ବି ଦେଖିପାରିବିନି। ଏମିତିକି ମୁଁ ମୋନାଲି ବୋହୂର ଗର୍ଭପୂରଣ ଉତ୍ସବ ବି ଦେଖିପାରିବିନି। ଦେଖିପାରିବିନି।
ତମେ ଏମିତି କ'ଣ କହୁଛ ମା? ତମେ ସବୁ ଦେଖିପାରିବ। ତମେ ଜୟର ମୁହଁ, ସଙ୍ଗୀତାର ମୁହଁ ନିଶ୍ଚୟ ଦେଖିବ। ଖାଲି ସେମାନଙ୍କୁ କାହିଁକି, ତମେ ତମ ଅଣନାତିର ମୁହଁ ବି ଦେଖିବ। ମୁଁ ତମକୁ କଥା ଦଉଛି। ହେଲେ ମା, ତମେ ଯୋଉ ମୋନାଲିଙ୍କର ଗର୍ଭପୂରଣ ଉତ୍ସବ କଥା କହୁଛ, ସେଇଟା ମତେ ଲାଗୁଛି ହେଇପାରିବନି। କାରଣ ଏବେ ଆମ ଘରର ପରିସ୍ଥିତି ଯାହା, ସେଥିରେ ଏଭଳି ଗୋଟେ ଉତ୍ସବ ଆୟୋଜନ କରିବା ଠିକ ହବନି ମା।
ହେଲେ ଏ ଉତ୍ସବ ହବ ବୋଲି ମୁଁ ତ ମା ଦୁର୍ଗାଙ୍କ ସାମ୍ନାରେ ସଂକଳ୍ପ କରିଥିଲି। ଏଥିରୁ ଓହରିଗଲେ ଆମ ପାଇଁ ଅଶୁଭ ହବନି?
ସେମିତି କିଛି ବି ହବନି ମା, ତମେ କାହିଁ ବ୍ୟସ୍ତ ହଉଛ? ତା ଛଡ଼ା ଦେବୀ ମା ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି ନା ସେ ଆମ ଘରର ପରିସ୍ଥିତି କ'ଣ, ଆମେ କେତେ କଷ୍ଟରେ ଅଛୁ, ଦୁଃଖରେ ଅଛୁ, ସବୁ ଦେଖୁଛନ୍ତି ସେ। ସେ ଏସବୁ ଜାଣିଲା ପରେ କ'ଣ କେବେ ବି ଚାହିଁବେ କି ଆମେ ଏଭଳି ଗୋଟେ ଉତ୍ସବ ଆୟୋଜନ କରୁ? ନାଇଁ ମା, ଠିକ ଅଛି, ଆମେ ଏ ଉତ୍ସବ ନିଶ୍ଚୟ ଆୟୋଜନ କରିବା। ହେଲେ ଆଗ ଜୟ ଆଉ ସଙ୍ଗୀତା ଘରକୁ ଫେରି ଆସନ୍ତୁ, ଆଉ ତମେ ବି ପୁରା ସୁସ୍ଥ ହେଇଯାଅ, ଦେଖିବ। ତାପରେ ଆମେ ଏ ଗର୍ଭପୂରଣ ଉତ୍ସବ ଧୁମଧାମରେ କରିବା। ତା ପୂର୍ବରୁ ଏଇଟା କରିବା ଠିକ ହବନି ମା। କ'ଣ କହୁଛ? ତମେ ଆଗ ଠିକ ହେଇଯାଅ ମା, ମୋର କିଛି ବି ଦରକାର ନାହିଁ।
ତୁ ଶୁଣିଲୁ ତ ପଣ୍ଡିତଜୀ କ'ଣ କହିଲେ? ତୁ ଶୁଣିଲୁ ତ? ଜୟ, ସଙ୍ଗୀତା ଆଉ ସାବିତ୍ରୀ ଏ ଘରକୁ ନ ଫେରିବା ଯାଏ ତୋ ଗର୍ଭପୂରଣ ଉତ୍ସବ ହବନି। ତା ମାନେ ଏଥିରୁ ଏଇଆ ଜଣାପଡ଼ୁଛି ଯେ ଏ ଘରେ ତୋର କିଛି ବି ମୂଲ୍ୟ ନାହିଁ। ଦେଖ, ସେମାନେ ଯେ ସତରେ ଫେରି ଆସିବେ, ତାହେଲେ ତୋର ଗର୍ଭପୂରଣ ଉତ୍ସବ ମୋନାଲି ମରଣ ଉତ୍ସବ ହେଇଯିବ। ନାଇଁ ନାଇଁ ନାଇଁ, ସେମିତି ଯେମିତି ନ ହୁଏ।
ନାଇଁ ଭାଇ, ସେମିତି କେବେ ବି ହବନି। ମୁଁ ଆହୁରି ମେଲୋଡ୍ରାମା କରିବି, ସେ ସମସ୍ତଙ୍କର ସିମ୍ପାଥି ଡ୍ର କରିବି, ଆଉ ସେମାନଙ୍କୁ ଦେଖେଇଦେବି ଯେ ଏ ଘରେ ମୋର କେତେ ଗୁରୁତ୍ୱ ଅଛି। ମୁଁ ପୁଣି ଥରେ ସମସ୍ତଙ୍କୁ ମନେ ପକେଇଦେବି ଯେ ଏ ଘରେ ମୋର ବି କିଛି ମୂଲ୍ୟ ଅଛି।
ଆଉ ତୁ ଦେଖିବୁ, ଏ ଗର୍ଭ ପୂରଣ ଉତ୍ସବ ନିଶ୍ଚୟ ହବ, ମୁଁ ତତେ ଗ୍ୟାରେଣ୍ଟି ଦଉଛି।